ତ ଚିକେନ୍ ପାଇଁ ମୁଁ ଆଳୁଟା ପୁରା ଛାଣି ନେଉଛି। ଆଳୁ ଛଣା ଚାଲିଛି, ଭାତ ଏପଟେ ବସିଛି। ଚିକେନଟା ମୁଁ ହଳଦୀ ଲୁଣ ଗୋଳେଇକି ଘୋଡ଼େଇ ଦେଇଛି, ଦେଖନ୍ତୁ। ତ ଆମର ପ୍ରୋସେସିଂ ପୁରା ଅଣ୍ଡରରେ ରହିଛି, ମାନେ ଅଣ୍ଡର ପ୍ରୋସେସିଂରେ ଅଛି ତରକାରୀ ପାଇଁ। ମୁଁ ଅଦା ରସୁଣ ଗୁଡ଼ା ଛଡ଼ଉଛି ଏନେ, ଆଳୁଟାକୁ ଟିକେ ଦେଖିଦେଉଛି। ୫ ଦିନ ପରେ ଆଇଁଷଟା ଖିଆ ଟିକେ ଭଲ ଲାଗି ହେବ ଆଉ ତାତିଗଲା ଲୋ। ଚାଲନ୍ତୁ, ଅଦା ରସୁଣଟା ବିଗ୍ ବିଗ୍ ଛଡ଼େଇକି ଶୀଘ୍ର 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 ତରକାରୀଟା କରିଦେବା ଆଉ। ନମସ୍କାର, ମୁଁ ପୂଜା, ସ୍ୱାଗତ କରୁଛି ପୂଜାରାଣୀ ବ୍ଲଗ୍ସକୁ। ତ ଆଜି ହେଉଛି ରଜ, ତ ୩ ଦିନ ସରିଗଲା। ଆଜି ହେଉଛି ବସୁମତୀ ସ୍ନାନ। ତ ଗାଧେଇ ପାଧେଇ ସମସ୍ତେ ସବୁ ରଜବତୀ ମାନେ ମୁଣ୍ଡ ଧୋଇ ଗାଧେଇବେ। ଆଜି ତ ଅଛି ଆମର ଓଡ଼ିଆ ପରମ୍ପରା। ତ ମୁଁ ଗାଧେଇକି ପଳେଇ ଆସିଛି, କିଛି ରୋଷେଇବାସ ହେଇନି ଆରମ୍ଭ। ସକାଳ ସମୟ ୯ଟା ହେଇଗଲାଣି। ତ ସବୁ କାମ ଆରମ୍ଭ ହେବ ଏବେ। ଠାକୁର ପୂଜା କରିବା, ତାପରେ ରୋଷେଇବାସ ହେବ। ତ ଆଜି ଯେହେତୁ ଶୁକ୍ରବାର, ଚିକେନ ମାଡ଼ଟେ ହେବ। ଚାଲ ରୋଷେଇ କରିବା ଆଉ ଆଗ ଠାକୁର ପୂଜା ସାରିବା, ଖାଇ ପିଇ ଦେଇକି ରୋଷେଇବାସ କରିବା ଆଉ। ତ କାହାର କ'ଣ ସବୁ ହେଲାଣି, କେମିତି କ'ଣ ଏଇ ଟାଇମ୍ରେ ସବୁ ସମସ୍ତେ ଏଇ ଟାଇମ୍ରେ ଆଜି ତ ସମସ୍ତେ ଶୀଘ୍ର ଶୀଘ୍ର ଗାଧେଇ କେମିତି ରୋଷେଇ କରିବା। ତ ବାର ଶୁକ୍ରବାର, ୫ ଦିନ ହେଲା ଆଇଁଷ ଖିଆ ହେଇନି। ଆଇଁଷ ଖିଆ ହେଇନି ସେମିତି କିଛି ନଥିଲା, କିନ୍ତୁ ରଜଟା ଯଦି ଆଇଁଷ ବାରରେ ପଡ଼ିଥାନ୍ତା ଆଉ ଟିକେ ବେଶୀ ମଜା ହେଇଥାନ୍ତା। ଛାଡ଼, ଯାହା ଯେମିତି ହେଲା ଠିକ୍ ହେଲା ଆଉ। ହଉ ଚାଲ।
ତ ବର୍ତ୍ତମାନ କ୍ଷୀରବାଲା ଆସିଯାଇଛି, ତ ସେ ଗୁଗୁ ବାବା ଆଉ ଗୁଗୁ ଯାଉଛନ୍ତି କ୍ଷୀର ଆଣିବାକୁ ତଳକୁ।
ପୁଅ ହେଲେ ରଟି ଛାଡ଼େ, କ୍ଷୀର କ୍ଷୀର।
ତ ଆଜି ଟିକେ ପାଗ ଭଲ ଦେଇଛି, ତ କ୍ଷୀରବାଲା ଆଜି ଟିକେ ଶୀଘ୍ର ପଳେଇ ଆସିଛି।
ଆଜି ରଜ ସରିଲା ପରେ ଆଜି ରଜ ପାଗ ଦେଇଛି। ରଜ ସରିଲା ପରେ ରଜ ପାଗ କିଭଳିଆ ପାଗ ହେଇଛି ଦେଖିଲ। କାଶ ସେଇ ପାଗ ଗୁଡ଼ା ୩ ଦିନ ପୂର୍ବରୁ ଏମିତି ଦେଇଥାନ୍ତା ହେଲେ। ଗୁଗୁ ଆସେ। କୋଉଠି ଅଛି ସେ? ଆପେ ଆପେ ଆସିବ, ତମେ ଆସ। ତ ବର୍ତ୍ତମାନ ଚିକେନଟା ମୁଁ ଖାଲି ଦେଖାଉଥିଲି, ଆଳୁ ଭାଜିଥିଲି। ତାପରେ ମୁଁ କେତେ କ'ଣ କରିସାରିଲାଣି, ମୋର ଆଉ ସମୟ ନାହିଁ ଦେଖିବାକୁ, ଆଉ କେବେ ଦେଖେଇବି। ତ ଚିକେନ ମୁଁ କଷି ଦେଇଛି, ତା ଦେହରେ ସବୁ ପକେଇ ଦେଇଛି। ଏଭରେଷ୍ଟର ଯେଉଁ ଚିକେନ ମସଲା, ଗରମ ମସଲା, କସୁରୀ ମେଥି, ତେଜପତ୍ର ସବୁ ପକେଇକି ମସଲା ଫସଲି କଷା କଷି ଯେମିତି ହେଇଗଲାଣି। ଆଉ ମହାଦେବଙ୍କୁ ଡେରି ହେଲାଣି, ସେ ଖାଇକି ଯିବେ। ସେଇଭଳି ଭାବେ ଚିକେନ କଷାଟା ହେଇଛି। ଆକୁ ଆଉ ଟିକେ ସମୟ ଘୋଡ଼େଇ ଦେବା, ଗରମ ପାଣି ସେପଟେ ବସେଇଦେବା, ତରକାରୀ ରେଡ଼ି ହେବ। କ'ଣ ହେଲା? କ'ଣ ପାଇଁ ଡାକୁଛୁ ଏଡ଼େ ବଡ଼ ପାଟିରେ? କ'ଣ ପାଇଁ ଡାକୁଛୁ? କହିଲେ ସେ କାଲିଠୁ ସେ ଫ୍ରୁଟିଟା ପିଇବ ବୋଲି ମନ ଲଗେଇଛି ଆଉ। ୟା ତ କିଛି କାମ ନାହିଁ, ଖାଲି ତାରକ ମେହତା ଆଉ ଖାଲି ତାରକ ମେହତା କା ଉଲ୍ଟା ଚଷମା। କାଇଁ ତୋର ଜୁସ୍ କାଇଁ? ଆଲୋ ଜୁସ୍ କାହିଁକି ରେ? ଆଉ ତୁ ପାଣିରେ ପୁରଉନୁ ବାବା, ପାଣି କାଇଁ କାଢିଦେଲ? ପାଣିରୁ କାଇଁ କାଢିଦେଲ? ନାଇଁ ନାଇଁ, ଏବେ ପାଣିରେ କ'ଣ କରୁଛି ଦେଖ। ପାଣିରେ ଭର୍ତ୍ତି କର, ଭର୍ତ୍ତି କରେ, ପାଣିରେ ରଖେ। ଡାଇରେକ୍ଟ ଖାଲି ଫ୍ରିଜରୁ ଆଣି ପିଇ ପକେଇବ ଆଉ। କାଲିଠୁ ତାର ନିଶା ଲାଗିଛି ଆଉ। ସିନ୍ଦୁର ଗୁଡ଼ା ନାକରେ ଲାଗିଛି, ଛାଡ଼। ମୁଁ ଶାଗୁ ଖାଇ ଦେଇଛି, ମହାଦେବ ଶାଗୁ ଖାଇଛନ୍ତି। ଆଉ ଗୁଗୁ ତ ତାର ସେ ଛତୁଆ ଖାଇଥିଲା, ପପକର୍ନ କ'ଣ ସେ ଖାଇଲା। ତରକାରୀଟା ଅଲରେଡ଼ି ହେଇଗଲାଣି ବୋଧେ, ମୁଁ ଦେଖେଇଦେବି ଆପଣଙ୍କୁ। ବର୍ଷା ହେଲାଣି, ଯାହା ହଉ ରଜ ପରେ ବର୍ଷା ହେଉଛି। ରଜ ପୂର୍ବରୁ ବର୍ଷା ହେଇଥାନ୍ତା ନା, ଆମେ ଟିକେ ବୁଲିବା ଟିକେ ଭଲ ଲାଗିଥାନ୍ତା। ଛାଡ଼, ବର୍ଷା ହେଲାଣି, ମୋର ମନେ ନାହିଁ ଯେ ଛାତ ଉପରେ କ'ଣ ଶୁଖେଇଛି। ଓ ଓଦା ହେଇଗଲା, ରଖିଦେବା। ତା ଗଦି ପାପୋଛଟା ଓଦା ହେଇଗଲା, ମନ ନାହିଁ।
ଏଇ ଆସେ, ବର୍ଷା ହଉଛି, ଆସେ। ଏ ସେ ଏସିଟା ବନ୍ଦ କର, ବର୍ଷା ହଉଛି। ଏସି ଲଗାଇ ଘର ମେଲା। ଏ ପିଲାଟା ଖାଲି ତଳ ଉପର ତଳ ଉପର ଖାଲି ହଉଛି, ଘିରି ଘିରି ହଉଛି। ଓଦା ହେଇଗଲାଣି, ଓଦା ହେଇଗଲାଣି ଗଦି ଫଦି। ମୋର ଅଲମୋଷ୍ଟ ଡନ୍। ମାନେ ତାକୁ ଆଉ ଟିକେ ରଖିଦେଲେ ଏଇଟା ଭଲ ଲାଗେ। ଯେକୌଣସି ତରକାରୀ ବି ହଉ, ଯଦି ସିଏ କିଛି ସମୟ ରହିଯାଏ, ହେବାର କିଛି ସମୟ ପରେ ଆପଣ ଯଦି ଖାଆନ୍ତି, ତାର ଟେଷ୍ଟଟା ଭଲ ଲାଗେ। ଆଉ ସାଙ୍ଗେ ସାଙ୍ଗେ କରି ଖାଇବା ଯେ ଟେଷ୍ଟ କ'ଣ ହବ ହବ, କିନ୍ତୁ ତାର ରଖିଦେଲେ ତାର ଗୋଟେ ଅଲଗା ଟେଷ୍ଟ ଥାଏ। ତରକାରୀ, ଯେକୌଣସି ତରକାରୀ ଟିକେ ରହିଗଲା ପରେ ଭଲ ଲାଗେ। ତ ଏମିତି ହେଇଥାଉ, ମୁଁ ଯାଉଛି ଭାତ ବାଢ଼ିଦିଏ, ତାଙ୍କର ଡେରି ହେଲାଣି, ସେ ଖାଇଦେବେ। ଚାଲ ଖାଇଦେବା। ୟାର ତ ଖାଲି ଚକୋଲେଟ୍ ଫକଲେଟ୍ ଖିଆ ଚାଲିଛି, ମୁଁ ବି ଖାଇଦେବି ଯାଉଛି। ମୁଁ ଖାଲି ଶାଗୁ ଖାଇଥିଲି ସକାଳେ କହୁଥିଲି। ତାକୁ ଦେଇ ଦଉନ, ଦେ, ମୁଁ ଦେଇ ଦଉଛି। ତ ଏଇଟା ଦେଖିପାରୁଥିବେ ଭାତ, ଆଉ କିଛି କରିହେଲାନି। ଡାଲମା ତ ଅଛି କାଲିର, ପୁଣି କିଏ ଖାଉଛି ତାକୁ? ଚିକେନ୍ ଆଗରେ ଡାଲମା ପୁରା ଫିକା। ଚିକେନ୍ ଯଦି ହେବ, କେହି ଡାଲି ଡାଲମା କେହି ଖାଇବାକୁ ପସନ୍ଦ କରିବେନି। ଲୁଣ ଲଙ୍କା ଲେମ୍ବୁ ପ୍ଲେନ୍, ଖାଲି ସାଧା ଭାତ ଚିକେନ୍ ଶାନ୍ତିରେ ଖାଇବ। ଲୁଣ ଲଙ୍କା ଲେମ୍ବୁ। ଖାଇବା ଷ୍ଟାର୍ଟ କରିବା ଚାଲ। କାହାର କ'ଣ ଆଜି ମଟନ୍ ଫଟନ୍ ସବୁ ହେଇଥିବ, ଯେହେତୁ ମଟନ୍ ଡକ୍ଟର ମନା କରିଛନ୍ତି ମହାଦେବ ଖାଇବେନି, ତ ଚିକେନ୍ ହିଁ ଖାଇବେ। ଆଜି ମୁଁ କମ୍ ତେଲରେ ରୋଷେଇ କରୁଛି, ତେଲର ନାମ ନିଶାନ ହଟେଇ ଦେଇଛି। ଯେହେତୁ ଝାଡ଼ା ହେଉଥିଲା, ମୁଁ ସେଥିପାଇଁ କମ୍ ତେଲରେ ଟିକେ କରିଦେଇଛି। କ'ଣ କହୁଛୁ ବାବାକୁ? କ'ଣ ୟେଲୋ ଜୁସ୍ଟା ତୁ ଚକୋଲେଟ୍ ଖାଇସାରିଲେ ପିଇବୁ, ହେଲା? ଓକେ। ହଉ, ଚଲ ଆରମ୍ଭ କରିବା। ତୁ କେମିତି ପିଉଛୁ? ତୁ କେମିତି ପିଉଛୁ କହୁଛି। ଭାତ ଖାଇବା ଟାଇମ୍ରେ ଗୋଟେ ପିଲା ପିଉଛି ଜୁସ୍। ଗଲୁ କେମିତି କରୁଛୁ? ଆ କଲି। ତମକୁ ଚିକେନ୍ କେମିତି ଲାଗୁଛି ଟିକେ କୁହ। ଭଲ ଲାଗୁଛି? ପଚାରିଲେ କହୁଛ। ଚିକେନ୍ ତରକାରୀଟା ଆପଣମାନେ ଯଦି ମାନେ ଇନଷ୍ଟାଣ୍ଟ ଶୀଘ୍ର 15 ମିନିଟ୍ରେ ବନେଇବାକୁ ଚାହୁଁଥାନ୍ତି, ତାହେଲେ ଅଧିକ ଟିକେ ତେଲ ଦରକାର ହେବ। ମାନେ ବହୁତ ତେଲ ଟିକେ ମସଲାଟା ଶୀଘ୍ର ଶୀଘ୍ର ହେଇଯିବ। ଯେମିତି ଆମେ ଆଳୁଟା ଭାଜିଲେ ଯେମିତି ଟାଇମ୍ ଲାଗେ, ଯେମିତି ଛାଣିଦେଲେ ଟିକେ ଶୀଘ୍ର, ସେଇ ଟାଇପ୍ର। ତ ଅଧିକ ତେଲ ଦେଲେ 15 ମିନିଟ୍ ହେଇଯିବ। ଆଉ ଯଦି ଚାହୁଁଛନ୍ତି କମ୍ ତେଲରେ ରୋଷେଇ କରିବେ କିନ୍ତୁ ଟେଷ୍ଟି ହେବ, ବହୁତ ଟାଇମ୍ ଦରକାର, ତାହେଲେ ଦେଢ଼ ଘଣ୍ଟା ନିହାତି ଲାଗିଯିବ। କାହିଁକିନା ଚିକେନଟାକୁ ସିମ୍ ଆଞ୍ଚରେ ତୁମେ ସିଝେଇବ, ସିଝେଇଲେ କମ୍ ତେଲ ହେବ କିନ୍ତୁ ଟେଷ୍ଟ ଲାଗିବ, ବହୁତ ଟେଷ୍ଟ, କିଛି ଫରକ ନାହିଁ। କିନ୍ତୁ କମ୍ ତେଲରେ ଟିକେ ଟାଇମ୍ ଲାଗେ। ଯଦି ଟାଇମ୍ ଯାହାର ଥିବ ସେ କରିବେ କମ୍ ତେଲରେ ବହୁତ। ଯଦି ଟିକେ କାହାର ଯଦି ଟାଇମ୍ କମ୍ ଅଛି, ଶୀଘ୍ର ନିହାତି ନିହାତି 15 ମିନିଟ୍। ମୁଁ ଜାଣିଛି, ମୁଁ କରିକି ବି ଦେଖିଛି କେତେଥର। 15 ମିନିଟ୍ ରୋଷେଇ କରିବେ, ବହୁତ ତେଲ ଦେବେ, ସେ ଜଣା ପଡ଼ିବନି, କିନ୍ତୁ ବହୁତ ତେଲ ଦେବେ ଶୀଘ୍ର ହେଇଯିବ। କମ୍ ତେଲ ଦେଲେ ଟିକେ ଟାଇମ୍ ଲାଗେ। ବେଶୀ କଥା କହୁଛି, ଖାଇବେ। କ'ଣ ପାଇଲୁ? କ'ଣ କଥା? ରଜ ସରିଲା ପରେ ରଜ ପାଗ ନା ପାଗ ବି ବଢିଆ ହେଇଛି। ତରକାରୀଟା ଏଇଠି ରହି ଭଲ ଟେଷ୍ଟ ହେଉଛି ନା ରହିଗଲା ମାନେ ସେଠି ଯଦି ନ ବାଜିବ ଖାଇ ବସିବ। ବଡ଼ ବଡ଼। ଆଉ କାହା ଘରେ କଣ କଣ ସବୁ କହିବେ କମେଣ୍ଟ ବକ୍ସରେ। କାହାର ମତ ଦରକାର ମାନେ ମାଛ।
ମୁଣ୍ଡଟା ଧୁଆ ହେଇଥିଲା, ତ ଚୁଟିଟା ମୁଁ ବାନ୍ଧିକି ଖାଇନୁ ଖାଇବାକୁ ମୋର ମନେ ପଡ଼ିଲା। କିଏ ଆଉ ଉଠିକି ଯାଉଛି? ଚୁଟିଟା ମୁହଁରେ ପଡ଼ୁଛି, ଭାରି ବିରକ୍ତି ଲାଗୁଛି, ତ ମୁଁ ଧରିକି ଖାଉଛି। କେହି ସେମିତି କିଛି କମେଣ୍ଟ କରିବେନି।
ମୋ ମାତ୍ର କିଛି ହେଇନି। କୁକୁ କାଟୁଛି। ସ୍କୁଲ ଯିବୁ କାଲି? ଆଉ ଖାଇବୁ? ଆଉ ଖାଇବୁ? ମାଛ।
ଗୁଗୁ ଚପଲ ଘରେ, ଏଇଠି ଏଇଠି ଅଛି, ଏଇଠି ଗୁଗୁ ଚପଲ। ଆସେ। ବାବା କୁଆଡ଼େ ଯିବେନି, ତୁ ଆସୁନୁ। ବାବା, ତମେ ବସ। ବାବା କଣ ଯାଉଛନ୍ତି କୁଆଡ଼େ? ଆ, କବାଟ ବନ୍ଦ କରିଦେ। ଗୁଗୁର କାନ୍ଦ, ତା ବାବା କୁଆଡ଼େ ପଳେଇବେ ଦୋକାନ ତ, ସେଇଥିପାଇଁ କାନ୍ଦୁଛି।
ବର୍ତ୍ତମାନ ଏବେ ମହାନ୍ତି ବାବୁ ଯିବାକୁ ବାହାରିଲେଣି ଦୋକାନକୁ, ତ ଗୁଗୁ ତାଙ୍କୁ ଦେଖିକି ପୁରା କାନ୍ଦିକି ପକେଇଲାଣି। ସବୁଦିନ ସବୁବେଳେ ଗଲାବେଳେ ଏମିତି କାନ୍ଦ ବାହାରୁଛି ତାର, କାହିଁକି ବାବା ଯାଉଛନ୍ତି ବୋଲି।
ଆରେ ସେଇଠୁ ନେଇକି ଆସେ ବାବା ସାଙ୍ଗରେ ଯିବୁ ଯଦି। ମୁଁ ବା ଯାଇନି, ମୁଁ ବସିଛି।
ସବୁବେଳେ ଗଲାବେଳେ ହଇରାଣ।
କବାଟ ଦେଇଦିଅ, ବାହାର ପଟୁ, ବାହାର ପଟୁ ଦେଇଦିଅ।
ମୁଁ ତାକୁ ଚାପିକି ରଖିବି, ଅଧଘଣ୍ଟା ବୁଝେଇବି, କାନ୍ଦିବ।
ଆସିବେ ବାବା, ଆସିବେ ଲୋ। ଆବେ, ଚପଲ ମୋ ଉପରେ ପକଉଛୁ। ସେଇଠି ସେଇଠି ଝରକା ପଟେ କହିଦେ, ଶୀଘ୍ର ଆସିବ। ଅ ହଉ ଲୋ, କାନ୍ଦେନି। ଝରକା ପଟେ କହିଦଉନୁ, ବାବା ଆସିବେ। ହଉ ଲୋ, ଆ ଲୋ, ନାଇଁ ଲୋ, ନାଇଁ ଲୋ, ନାଇଁ। ଦେଖିଲୁ ହେନକକ ପକେଇଛୁ ତୁ ଥାଳିରେ, କେମିତି ହେନକକ ପକେଇଛୁ ଦେଖିଲୁ, ମରିଗଲାଣି। ଶୁଣ, ତୁ କେମିତି କାନ୍ଦୁଛୁ ନନୁ, ତୋତେ ସମସ୍ତେ ଗ ପିଲା ବୋଲି କହିବେ। ତୁ କାନ୍ଦୁଛୁ ଏଠି ଦେଖିଲୁ। ଓ ଗ ପିଲା ବୋଲି କହିବେ, ତୁ କାନ୍ଦୁଛୁ କାହିଁକି? ଏଠି ବାବା ଆସିବେ। ବାବା ତୋ ପାଇଁ କଣ ନେଇକି ଆସିବେ କହିଲୁ? ଲୋ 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 ଲୋ, କାଇଁ କାନ୍ଦୁଛୁ? ବାବା ଆସିବେ। ସବୁଦିନ କାନ୍ଦିବ, ସବୁଦିନ। ତା ବାବା ଯିବା ବେଳେ ସବୁଦିନ କାନ୍ଦିବ। ବାବା ଯିବେନି, ବାବା ଯିବେନି, ଖାଲି ତୋରି ପାଖରେ ରହିଥିବେ ବାବା କହିଲୁ? ବାବା ଯିବେନି? ଓ କାନ୍ଦ ଗୁଲୁଟା। ନାଇଁ ନାଇଁ ନାଇଁ, ଓ ନାଇଁ, କାନ୍ଦ। ଆସୁ, ମୁଁ ତତେ ଆଉ ଗୋଟେ ଜୁସ୍ ଦେବି, ମ୍ୟାଙ୍ଗୋ ଜୁସ୍ ଆଉ ଗୋଟେ ଦେବି, ହେଲା? ନାଇଁ, ବାବା ଆସିବେ, ଆସିବେ। ବାବା ତୋ ପାଇଁ କ୍ୟାଣ୍ଡି ନେଇକି ଆସିବେ। ବାବା ନା କ୍ୟାଣ୍ଡି ନେଇକି ଆସିବେ। ଓହୋ ଓହୋ। ଆଉ ତାକୁ ମୁଁ ବୁଝେଇ ଦିଏ, ତାପରେ କଥା ହଉଛି ଆପଣଙ୍କ ସହିତ। ଏଟା ଝରକା ପାଖେ ଅନେଇକି ଠିଆ ହେଇଛି ତା ବାବା ଆସିବ ବୋଲି। ବିଚାରା ବେଚାରା କଣ କରୁଛି ବିଚାରା? କଣ କରୁଛୁ? ଆଁ, କଣ କଣ ପାନି ସେଠି ଗୋଟେ ହେଇଛି। ବର୍ତ୍ତମାନ ଆମ ଘରକୁ ଜଣେ ଆସିଛନ୍ତି ମହାନ୍ତି ବାବୁ ସାଙ୍ଗରେ। ତାଙ୍କୁ ଥଣ୍ଡା ଦେବାକୁ ଗଲାବେଳକୁ ମାଜାଟା ମୁଁ ଫ୍ରିଜରେ ରଖିଦେଇଥିଲି, କାରଣ ଜାଗା ନଥିଲା, ବିଚାଳ ରଖୁଥିଲି ଫ୍ରିଜରେ। ତ ମାଜାର ଏଇ ଅବସ୍ଥା ହେଇଛି। ଚିପି ଚିପି ମୁଁ ବାହାର କରିଛି ଏତିକି, ଆଉ ବରଫ ମିଶେଇକି ପାଣି ଦେଇଥିଲି। ଯେହେତୁ ଆମର ଥଣ୍ଡା ପାଣି ରହୁନି, ବରଫ ମିଶେଇ ଦେଇକି ପାଣି ଦେଇଦେଇଛି। ଆଉ ଥଣ୍ଡା ଦେବାକୁ ଗଲାବେଳକୁ ଥଣ୍ଡାର ଅବସ୍ଥା ଏଇଆ କି ମୁଁ ବରଫ ଖଣ୍ଡେ ଖଣ୍ଡେ ବାହାର କରିକି ଏମିତି କରିଛି। ତାପରେ ଆଉ ବାକି ମଗରେ ଭର୍ତ୍ତି କରାହେଇଛି। ଆଉ ମୋର ଏଇଭଳିଆ ବୁଦ୍ଧି। ଆଉ ଗୁପଚୁପ୍ ଆସିଯାଇଛି, ଗୁପଚୁପ୍ ମହାନ୍ତି ଆଣିଛନ୍ତି, ଖାଇଦେବା ଗୁପଚୁପ୍। କେଉଁଠୁ ଆଣିଲେ ଗୁପଚୁପ୍? ଆମ ହାଟରୁ? ମାନେ ଆଜି କି ବାର କି? ଆମ ହାଟ ଏଇ ଥାର୍ଡ଼ ଫେଜ୍ ହାଟ, ଏଇଠୁ ସେଇଠୁ ଆଣିଥାନ୍ତୁ ନା, ଯେଉଁ ସରୁ ସରୁ ଯେଉଁ ପୁରା ମାନେ ପାଟିରେ ପକେଇଲେ ମିଳିଯିବ। ନା ବା, ଜୁଲିଓର ଦୋକାନ ସାମ୍ନା, ବ୍ୟାଙ୍କ, ଷ୍ଟେଟ୍ ବ୍ୟାଙ୍କ ପାଖରେ ସାମ୍ନାରେ। କ'ଣ ଇଏ ହଉଛି? ତମ ଝାଡ଼ା ହେଇଛି, ଆଉ ମନ କରନି ଏତେ ପିଇବାକୁ। ସବୁବେଳେ ଏଇସବୁ ମନ କରି କରିକା ତମ ଦେହ ଖରାପ। ମୁଁ କେମିତି ପକେଇଛି ଚୁଡ଼ାଟାକୁ, ଏତେ ସଫା କଲେ କ'ଣ ହବ? ଏଇଟାକୁ ସବୁବେଳେ ଅସନା ହିଁ ହେଇଯାଉଛି। ମାମୁକୁ ଛାଡ଼ିକି ଆସିବେ ବାବା ସାଙ୍ଗେ ସାଙ୍ଗେ। ବାବା, ତମେ ଶୀଘ୍ର ଆସିବ, ହେଲା? ମାମୁକୁ ଛାଡ଼ିକି।
ତ ବର୍ତ୍ତମାନ ସନ୍ଧ୍ୟା 7ଟା ହେଇଥିଲା। ମହାନ୍ତି ବାବୁ ଟିକେ ସମୟ ପାଇଁ ଆସିଥିଲେ।
ବାବା ଆସିବେ ଶୀଘ୍ର।
ପୁଣି ଆମର ସେଇ କାନ୍ଦ ଆରମ୍ଭ ହେଇଗଲା କୁକୁର।
ମାମୁକୁ ଡର ଲାଗୁଛି ନା, କୁକୁ ପାଖେ ଛାଡ଼ି ଶୀଘ୍ର ଆସିବେ।
ଆଜି ଦିନ ଯାକ ତାର ଖାଲି କାନ୍ଦି କାନ୍ଦି ଯାଉଛି। ସନ୍ଧ୍ୟାବେଳେ ଯେହେତୁ ଆସିଲେ ପୁଣି ଆଉଥରେ କାନ୍ଦିବ।
ଆମେ ଜଲ୍ଦି ଖାଇକି ବାହାର ଦେଇଥାଏ, ଆମେ ଆଇଲେ ଯିବା ବୁଲିବାକୁ, ହେଲା? ହଁ ହଉ। ମା, ତ ଚଢି ତ କୁକୁଡ଼ା ଜଳିଲାଣି ଦେଖେ। ମତେ ବାଇଲୁ। ଆଉ ବନ୍ଦ କରିଦେ, ବନ୍ଦ କରିଦେ, ଦେ ଦେ। ବର୍ତ୍ତମାନ ଆସିକି କେତେଟା ଟାଇମ୍ ହେଲାଣି? 8ଟା ହେଇଗଲାଣି। ଯାଉଛି, ମହାଦେବ ଆଣିଥିଲି ଗୁପଚୁପ, ଯାଉଛି ଟିକେ ଗୁପଚୁପ ଖାଇଦେବା। 8ଟା ହେଲାଣି, ଆଉ ଗୁପଚୁପ ଖାଇବା, ରାତିରେ କିଛି ଖାଇବା। ଇଏ ହେଉଛି ଆଜି ବି ରଜ ଭଳିଆ କରିଦେବା। ରଜରେ ଆମେ ଖାଏ ନା, ମାନେ ସନ୍ଧ୍ୟାବେଳେ ଖାଇଦେବୁ। ହେଲାଣି 8ଟା ଆସିକି, ଏଇନା ଯଦି ଗୁପଚୁପ ଖାଇବୁ କ'ଣ ଲାଗିବ? ଆଉ ରାତି କୋଉ ଭୋକ, ରାତି ତ ହେଇଗଲାଣି, 8ଟାରୁ ଡିନର ସାରନ୍ତି ସବୁ ଲୋକ। ତ ଆପଣମାନେ କେମିତି କ'ଣ କରିଛନ୍ତି ସବୁ ଆଜି? କ'ଣ ସବୁ କି କ'ଣ କିଏ କ'ଣ ସବୁ ଆଜି ନନଭେଜ୍ ଖାଇକି ପୁରା ଉଡେଇଥିବେ। ଖାଇବା ଆଉ ନିହାତି ଖାଇବା କଥା। ଯୋଉ ରେଟ୍ରେ ଗରମ ହେଉଛି, ବର୍ଷା ହେଉଛି, ବର୍ଷା ତ ଏ ବର୍ଷ ନାହିଁ ଟୋଟାଲି। ଆସିଲାଣି ବର୍ଷା, ଆଜି କିଛି ଗୋଟେ ହେଇଛି, କ'ଣ ହେଉଛି କେଜାଣି ଦେଖିବା। ଚାଲନ୍ତୁ, ଚୁଟି ଦେଖନ୍ତୁ ମୋର। ଭଲ ଲାଗୁଛି। ଭଲ ଅଛି। ଲୁଣ ଟିକେ ଦେଖିବା। ଚଳିଗଲା ଆଉ। ସେଇଆ ଉଠି ଯାଉଛି ବସି ପାଇଲା ମାନେ ହବନି, ଖାଇବାକୁ ପଡ଼ିବ। ଖାଇବା ତ ଭଲ ଖାଇବା ଆଉ। ଟିକେ ଜିରା ଲଙ୍କା ଗୁଣ୍ଡ ନେଇଯିବା, ଆଉ ଟିକେ ଲୁଣ। ଅଲଣାଟା ହେଇଛି। ଲୁଣ ବି ଠିକ୍ ଟାଇମ୍ ଏତିକି, ବଡ଼ ଜାଗା ଛୋଟ ଜାଗା ରଖିବାକୁ ପଡ଼ିବ। ଯୋଉ କାମଟା ଯେତେବେଳେ ଦେଖିବ ସେତେବେଳେ ସାଙ୍ଗେ ସାଙ୍ଗେ କରିଦେବ ଭଲ, ନାଇଁ ତ ଯା କହିବ। ଚାଲ, ଜିରା ଲଙ୍କା ଗୁଣ୍ଡ, ଲୁଣ ସାଙ୍ଗେ ଜଳୁଛି। ଆଉ ଟିକେ ଏଥିରେ ଲୁଣ ପକେଇଦେବା। ମୁଁ ଟିକେ ତରକାରୀ ଯେତିକି ସମସ୍ତେ ଖାଆନ୍ତି, ତାଠୁ ଟିକେ ଅଧିକ ଲୁଣ ଖାଏ। ଜିରା ଲଙ୍କା ଗୁଣ୍ଡ ସାଇଡ୍ ମାନେ ଯାଅ, କିଛି କାମ ନାହିଁ ଆଉ। କହୁଦେବି ଗୋଟେ ଗୋଟେ କରି ଖାଏ। ଚାଖଣା ଭଳିଆ ଭର୍ତ୍ତି କରିକି ଖାଉଥିବି ସିଏ କାମ। ଏବେ ତ ୟୁଟ୍ୟୁବରେ ଖାଲି ଚାଲିଛି, ମଝିରେ ଚାଲିଥିଲା, ପୁଣି ଏବେ ବି ଚାଲିଛି ଖାଲି ସଙ୍ଗୀତା ମହାପାତ୍ର ଆଉ ଲିଜା ମହାପାତ୍ର। କଣ ସେ ହଉଛନ୍ତି ଲୋ ମା? ସୀତା ଶାଶୁକୁ ଆଣିଲାନି, ସେ ଗପ ଗପା ହଉଛି, ସିଏ ତା ନଣନ୍ଦକୁ ଛାଡ଼ିଦେଲାନି, ସିଏ ଗପୁଛି ତା ବାହାଘର, ଏଇସବୁ ଖାଲି ତ ୟୁଟ୍ୟୁବରେ, ଆଉ କିଛି ନାହିଁ। ଖାଲି ତାଙ୍କର ଭ୍ୟୁ ବଢ଼େଇଲେ ଯାହା କରିକି। ଆଉ ଛାଡ଼, ଯାହା ଯେମିତି କରନ୍ତୁ, ଇଏ କରିବୁ। ଆମର କହିବାର ନାହିଁ ସେ କମେଣ୍ଟ ବକ୍ସରେ ପଙ୍ଗା ନେବାର ନାହିଁ। ଭିଡ଼ିଓ ଭଲ ଲାଗେ। ଏଇଟା ଗପା ଆଉ କଣ କହିବି ପକେଇକି। ସମ୍ପୂର୍ଣ୍ଣ ମୁଁ ଖାଇବି, ଆପଣଙ୍କ ସଙ୍ଗେ କଥା ହେବି। ତ ବର୍ତ୍ତମାନ ରାତି 11:30 ହେଇଗଲାଣି। ବାସନ ଗୁଡ଼ା ବହୁତ ବାସନ, ଆଉ ଗୋଟେ କ୍ଷୀର ଡେକ୍ଚି ପଡ଼ିଥିଲା, ଏଇଟା ମାଜି ହେଲାନି, ସେ ବହୁତ ଇଏ ହେଇଛି, ତାକୁ ବତୁରେଇବାକୁ ପଡ଼ିବ। ଆଇଁଷ ଯେହେତୁ ହେଇଥିଲା, ମଜାମଜି କରିକି ଶୋଇଲା ବେଳକୁ ରାତି 11:30 ହେଲାଣି। ଏଇଠି ଭିଡ଼ିଓଟା ଏଡ଼ିଟିଂ କରିବାକୁ ଆରମ୍ଭ କଲି, ତ ଭାବିଲି ଭିଡ଼ିଓର ଏଣ୍ଡିଂ କରିନି, ଏଣ୍ଡିଂ କରିଦିଏ। ଆଜି ଦିନ ଯାକର ଅବସ୍ଥା ଏମିତି ହିଁ ରହିଥିଲା, ବେହାଲ, ପୁରା ହାଲତ ବେହାଲ। ଯାଉଛି, ନିଦ ନିଦ ଲାଗିଲାଣି। ପିଲାଟା ପୁରା ଶୋଇକି କ'ଣ ଟିଭିରେ ଫୋନ୍ ଦେଖିଲାଣି। ଯାଉଛି ଡ୍ରେସ୍ ଚେଞ୍ଜ କରିଦେବା, ଶୋଇପଡ଼ିବା। କ'ଣ କରୁଛି ଦେଖନ୍ତୁ, ନଙ୍ଗୁ ଫଙ୍ଗୁ ହେଇଛି, ଫୋନ୍ ଦେଖିକି ପୁରା ମସଗୁଲ ଅଛି। ରାତି 11:30 ହେଲାଣି, 12ଟା ହେବ, ଏ ପିଲା ଖାଲି ଫୋନ୍ ଫୋନ୍ ଫୋନ୍। କ'ଣ ହେଉଛନ୍ତି ଏ ପିଲା? ଫଟୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚି ପାରିବ। ତ ଆଶା କରୁଛି ଆପଣ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ କରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଆଜି ପାଇଁ ମୁଁ ବ୍ଲଗ୍ଟି ଏଇଠି ରହୁଛି, ଏଣ୍ଡ କରୁଛି। ତ ଦେଖା ହେବ ଆଉ ଏକ ନୂଆ ସକାଳ, ନୂଆ ଦିନରେ। ରହୁଛି ସେତିକି, ଗୁଡ୍ ନାଇଟ୍। ଗୁଗୁ, ଗୋଟେ ଗୁଡ୍ ନାଇଟ୍ କହିଦେଲୁ। ଗୁଡ୍ ନାଇଟ୍ କହିଦେ। Good night, bye.